ପ୍ରକୃତିପ୍ରେମୀ ପିତାମାତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପରିବେଶ ସୁରକ୍ଷା ଓ ସଂରକ୍ଷଣ ପାଇଁ ଜନ୍ମଦିନରେ ଆଗେଇ ଆସିଛନ୍ତି କୁନି ବାଳକ ରୁଦ୍ର। କଟକ ଜିଲ୍ଲାର ଡମପଡ଼ା ବ୍ଲକ ଅନ୍ତର୍ଗତ ଢସର ଗ୍ରାମର ପଞ୍ଚାୟତର ଶିକ୍ଷକ ଦମ୍ପତି ବଳରାମ ପାଇକରାୟ ଓ ନିବେଦିତା ପାଇକରାୟ ଏକମାତ୍ର ସୁପୁତ୍ର ରୁଦ୍ରନାରାୟଣ ପାଇକରାୟ। ସେ ଅଧ୍ୟୟନ କରୁଥିବା ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ, ଗୁରୁମା, ପରିଚାଳନା କମିଟିର କର୍ମକର୍ତ୍ତା, ସହପାଠୀ ପିତାମାନଙ୍କ ଉପସ୍ଥିତିରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ବୃକ୍ଷର ଆବଶ୍ୟକତା ଜୀବଜଗତ ପାଇଁ କେତେ ଜରୁରୀ, ତାହା ସମସ୍ତେ ମନେ ପକାଇ ଦେବା ଥିଲା ଆଜି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। କୁନି କୁନି ପିଲାମାନେ ଆଗାମୀ ଦିନର ସମାଜ ଗଠନର ନିପୁଣ ବିନ୍ଧାଣୀ। ଏମାନେ ସଚେତନ ହେଲେ ନିଶ୍ଚୟ ଉଦ୍ଦେଶ୍ୟ ସଫଳ ହେବ। ଏହାପରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଶିକ୍ଷାବିତ୍ ହରିବନ୍ଧୁ ତ୍ରିପାଠୀ, ସମିତି ସଭ୍ୟ ତଥା ସମାଜସେବୀ ନାରାୟଣ ଜେନା, ପୂର୍ବତନ ସରପଞ୍ଚ ରବୀନ୍ଦ୍ରନାଥ ମଲ୍ଲିକ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଅଶୋକ କୁମାର ସାହୁ, ରୁଦ୍ରର ପିତାମାତା, ଶିଶୁ ମନ୍ଦିରର ଗୁରୁମା, ଗୁରୁଜୀ ତଥା ସହପାଠୀମାନେ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଜନସାଧାରଣ, ଶିକ୍ଷାବିତ୍, ପରିବେଶବିତ୍, ଉପସ୍ଥିତ ଗୁରୁଜନମାନଙ୍କୁ ଉଚ୍ଚ ପ୍ରଶଂସା କରିବା ସହିତ ଜଣେ ଭଲ ପରିବେଶ ପ୍ରେମୀ ହେବା ସହିତ ଉତ୍ତମ ଶିକ୍ଷା ଲାଭ କରି ପିତାମାତାଙ୍କ ସମ୍ମାନ ବଢ଼ାଇବା ସହିତ ଦେଶ ଓ ଜାତିର ଟେକ ରଖିବା ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।